ଉପଖଣ୍ଡ ଯୋଡ଼ା ଥାନା ଯୋଡ଼ା ବୈତରଣୀ ଗ୍ରାମ୍ୟ ବ୍ୟାଙ୍କରୁ ଡକାୟତି ହୋଇଥିବା ଜଣାପଡ଼ିଛି। ଆଜି ସକାଳୁ ବ୍ୟାଙ୍କ ଖୋଲୁଥିବା ବେଳେ ବାଇକ୍ରେ 5 ଜଣ ଡକାୟତ ମୁହଁରେ କଳା କପଡ଼ା ବାନ୍ଧି ଲୁଟ୍ କରିଥିବା ସୂଚନା ରହିଛି। ତେବେ ଡକାୟତମାନେ ବନ୍ଧୁକ ଦେଖାଇ ବ୍ୟାଙ୍କରୁ ଆନୁମାନିକ ମୂଲ୍ୟ 11 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଓ ସୁନା ଡକାୟତ କରି ଫେରାର ହୋଇଯାଇଛନ୍ତି। ଖବର ପାଇ ଯୋଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ଜନଗହଳିପୂର୍ଣ୍ଣ ଅଞ୍ଚଳରୁ ଦିନ ଦ୍ୱିପହରରେ ଡକାୟତି କରି ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି ଡକାୟତମାନେ। ଯୋଡ଼ା ଅଞ୍ଚଳରେ ଏକ ଖଣି ଖାଦନ ଭରା ହୋଇଥିବା ବେଳେ ଏଠି ଜନଗହଳିପୂର୍ଣ୍ଣ ହୋଇଥିବାରୁ ପ୍ରାୟ ସମୟରେ ଡକାୟତଙ୍କୁ ଚୋରି କରିବାକୁ ସୁବିଧା ସୁଯୋଗ ମିଳିପାରୁଛି। ଖଣି ଅଞ୍ଚଳରେ ପ୍ରାୟ ସମୟରେ ଚୋରି ହେଉଥିଲେ ହେଁ ସ୍ଥାନୀୟ ପ୍ରଶାସନ ନୀରବ ଦ୍ରଷ୍ଟା ସାଜିଥିବା ନେଇ ବୁଦ୍ଧିଜୀବୀଙ୍କ ମହଲରେ ଅସନ୍ତୋଷ ପ୍ରକାଶ ପାଇଥିବା ଚର୍ଚ୍ଚା ହେଉଛି। ତେବେ ଦେଖିବାକୁ ବାକି ରହିଲା, ସ୍ଥାନୀୟ ପୋଲିସ ପ୍ରଶାସନ କେବେ ଏହି ଡକାୟତ ଗ୍ୟାଙ୍ଗକୁ ଗିରଫ କରୁଛି। ଚୌପର ଲିଙ୍ଗରାଜ ମହନ୍ତଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।